ଯୋଗୀ ଆଦିତ୍ୟନାଥଙ୍କ ପାଦ କାହିଁକି ଛୁଇଁଲେ ରଜନୀକାନ୍ତ? ଏହାକୁ ନେଇ ରଜନୀକାନ୍ତଙ୍କ ସମର୍ଥକ ଏବଂ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଇଣ୍ଟରନେଟ୍ରେ ଦେଖାଦେଇଛି ବିବାଦ। ଉତ୍ତର ଭାରତ ଗସ୍ତରେ ଥିବା ରଜନୀକାନ୍ତ ଲକ୍ଷ୍ନୌରେ ପହଞ୍ଚିଥିଲେ ଏବଂ ନିଜ ଧର୍ମପତ୍ନୀଙ୍କ ସହିତ ଭେଟିଥିଲେ ଯୋଗୀ ଆଦିତ୍ୟନାଥଙ୍କୁ। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହରେ ପହଞ୍ଚିଥିଲେ ରଜନୀକାନ୍ତ, ସେ ସମୟରେ ବାସଗୃହରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ସ୍ୱାଗତ ପାଇଁ ସେଠାରେ ଛିଡ଼ା ହୋଇଥିବା ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁ ସେ ପ୍ରଣାମ ଜଣାଇଥିଲେ। ହେଲେ ଏହା ଅନେକ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ ଏଥିରେ ଆପତ୍ତି ଉଠାଇଛନ୍ତି। ରଜନୀକାନ୍ତଙ୍କ ବୟସ 72 ବର୍ଷ ହେବ ଏବଂ ଯୋଗୀ ଆଦିତ୍ୟନାଥ ମାତ୍ର 50 ବା 51 ବର୍ଷୀୟ। ତେବେ ନିଜଠାରୁ 20 ବର୍ଷ ସାନ ବ୍ୟକ୍ତିଙ୍କ ପାଦ କାହିଁକି ଛୁଇଁଲେ ରଜନୀକାନ୍ତ, ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ ଏବଂ ଅନେକ ଏହାକୁ ନେଇ ଏବେ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଗୋଟେ ପଟେ ରଜନୀକାନ୍ତଙ୍କ ସମର୍ଥକ ଏହା କହିଛନ୍ତି ଯେ ଯୋଗୀ ଆଦିତ୍ୟନାଥ ଗୋରଖପୁର ମଠ ମହନ୍ତ ଥିବାବେଳେ ସେ ଜଣେ ରାଜଯୋଗୀ ଅଟନ୍ତି, ଅର୍ଥାତ୍ ନିଜେ ଅବିବାହିତ ରହି ଏକ ରାଜଯୋଗୀ ଭଳି ଜଣେ ମଠର ମହନ୍ତ ହିସାବରେ ତଥା ଜଣେ ରାଜ୍ୟର ମୁଖ୍ୟ ହିସାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ତେଣୁ ଯାହାକି ତାଙ୍କୁ ପଦରେ ଆହୁରି ଉପରକୁ ଅଧିକ ନେଇଯାଉଛି। ଅନ୍ୟପକ୍ଷରେ ରଜନୀକାନ୍ତ କେବଳ ଜଣେ ଅଭିନେତା ମାତ୍ର। ତେବେ ଯେଉଁଥିପାଇଁ ଜଣେ ଏଭଳି ରାଜଋଷିଙ୍କୁ ସମ୍ମାନିତ କରିବାକୁ ଯାଇ ତାଙ୍କ ପାଦ ଛୁଇଁଥିଲେ ରଜନୀକାନ୍ତ ଏବଂ ଯାହା କେବଳ ତାଙ୍କ ହୃଦୟର ସମ୍ମାନ ମାତ୍ର। ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ ସେ ନିଜ ଧର୍ମପତ୍ନୀଙ୍କ ସହିତ ଓ ଅନ୍ୟପକ୍ଷରେ ଯୋଗୀ ଆଦିତ୍ୟନାଥ ରଜନୀକାନ୍ତ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ କିଛି ଉପହାର ମଧ୍ୟ ଦେଇଥିଲେ। ଅଯୋଧ୍ୟାରେ ମଧ୍ୟ ରଜନୀକାନ୍ତଙ୍କ କାର୍ଯ୍ୟକ୍ରମ ରହିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବାର, ତା ସହିତ ଅଯୋଧ୍ୟାର ନିର୍ମାଣାଧୀନ ରାମ ମନ୍ଦିରକୁ ପର୍ଯ୍ୟବେକ୍ଷଣ କରିବାର। ତେବେ ସେତିକି ନୁହେଁ, ଅନ୍ୟପକ୍ଷରେ ମଧ୍ୟ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ବି ଭେଟିଥିଲେ ଏହା ପରବର୍ତ୍ତୀ ଦିନରେ ଶ୍ରୀ ରଜନୀକାନ୍ତ। ତେବେ ସୋସିଆଲ ମିଡିଆରେ ଏହି ଦୃଶ୍ୟ ଯାହା ସମସ୍ତଙ୍କୁ ବିଚଳିତ କରିଛି, ଏଥିରେ କେବଳ ଗୋଟିଏ କଥା ହିଁ ସ୍ପଷ୍ଟ ବାରି ହେଉଛି, ତାହା ହେଉଛି ସୁପରଷ୍ଟାର ରଜନୀକାନ୍ତଙ୍କର ବିନମ୍ରତା ଏବଂ ତାଙ୍କର ସରଳ ମନା ବ୍ୟକ୍ତିତ୍ୱ, ଯାହାକି ତାଙ୍କୁ ସମସ୍ତଙ୍କ ପାଖରେ ଅତି ପ୍ରିୟ କରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।